ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରର ଗଠନ ଏବଂ ଚିହ୍ନ ଦ୍ୱାରା ମନୁଷ୍ୟ ଜୀବନରେ ପ୍ରାପ୍ତି ହେବାକୁ ଥିବା ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ସୂଚନା ମିଳିଥାଏ। ତା ସହିତ ଧନ ପ୍ରାପ୍ତିର ଯୋଗ ବିଷୟରେ ମଧ୍ୟ ସଙ୍କେତ ମିଳିଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ଲୋକଙ୍କ ଛାତି ଚଉଡ଼ା, ନାକ ଲମ୍ବା ଏବଂ ନାଭି ଗହରିଆ ହୋଇଥାଏ, ସେମାନେ କମ୍ ବୟସରେ ସଫଳତା ପ୍ରାପ୍ତ କରିଥାନ୍ତି ଏବଂ ସେମାନଙ୍କ ଧନ ଅଭାବ ନ ହେବା ସହିତ ଭୂ ସମ୍ପତ୍ତିର ଅଧିକାରୀ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ପାଦ ତଳେ ଅଙ୍କୁଶ ଚିହ୍ନ, କୁଣ୍ଡଳ କିମ୍ବା ଚକ୍ର ଚିହ୍ନ ରହିଥାଏ, ସେମାନେ ଉତ୍ତମ ଶାସକ, ବଡ଼ ବ୍ୟବସାୟୀ, ବଡ଼ ସରକାରୀ ଅଧିକାରୀ କିମ୍ବା ରାଜନେତା ହୋଇଥାନ୍ତି। ଯେଉଁ ମହିଳାଙ୍କ ବାମ ହାତ ପାପୁଲି ମଝିରେ ପତାକା ଚିହ୍ନ, ମାଛ, ବୀଣା, ପଦ୍ମ ଚିହ୍ନ, ଚକ୍ର ଚିହ୍ନ କିମ୍ବା କଳାଜାଇ ଚିହ୍ନ ରହିଥାଏ, ସେମାନେ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତି ଏବଂ ତାଙ୍କୁ ଅଧିକ ଧନ, ସୁଖ, ଶାନ୍ତି ଇତ୍ୟାଦି ପ୍ରାପ୍ତ ହୋଇଥାଏ। ଯେଉଁ ପୁରୁଷ ଲୋକଙ୍କ ହାତ ପାପୁଲି ମଝିରେ ମାଛ ଚିହ୍ନ, ଅଙ୍କୁଶ, ବୀଣା ଚିହ୍ନ କିମ୍ବା କଳାଜାଇ ରହିଥାଏ, ସେମାନେ ଧନବାନ ହୋଇଥାନ୍ତି ଏବଂ ମାନ, ସମ୍ମାନ, ପ୍ରତିଷ୍ଠା ଇତ୍ୟାଦି ପ୍ରାପ୍ତ କରିବା ସହିତ ବିଦେଶ ଯାତ୍ରା ମଧ୍ୟ କରିଥାନ୍ତି। ଯେଉଁ ଲୋକଙ୍କ ଛାତିରେ ଅଧିକ ବାଳ ରହିଥାଏ, ସେମାନଙ୍କର ଆତ୍ମସନ୍ତୋଷ ସ୍ୱଭାବ ରହିଥାଏ ଏବଂ ସେମାନେ ଅଧିକ ଧନବାନ ନହେଲେ ମଧ୍ୟ ଧନ ଅଭାବ ସେମାନଙ୍କର ହୋଇନଥାଏ। ଯେଉଁ ଲୋକଙ୍କ ହାତରେ 6ଟା ଆଙ୍ଗୁଠି ରହିଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେମାନେ ଅଧିକ ପରିଶ୍ରମୀ ହେବା ସହିତ ବିଶ୍ୱସନୀୟ ଲୋକ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ଗୁଡ଼ିକ ଲମ୍ବା ହୋଇଥାଏ, ସେମାନେ ଭାଗ୍ୟଶାଳୀ ଏବଂ ଦୀର୍ଘାୟୁ ହୋଇଥାନ୍ତି। ଯଦି ହାତର ରେଖାଗୁଡ଼ିକ ଗାଢ଼ ଏବଂ ସ୍ପଷ୍ଟ ହୋଇଥାଏ, ସେମାନେ ଧନୀ ହୋଇଥାନ୍ତି ଏବଂ ସ୍ପଷ୍ଟ ରେଖା ନଥିଲେ ଧନ ଅଭାବ ଦେଖାଦେଇଥାଏ। ଯେଉଁ ଲୋକଙ୍କ ହାତ ପାପୁଲିରେ ତ୍ରିକୋଣ ଚିହ୍ନ କିମ୍ବା ଦେବ ମନ୍ଦିର ଚିହ୍ନ ରହିଥାଏ, ସେମାନେ ଧର୍ମପରାୟଣ ଲୋକ ହୋଇଥାନ୍ତି। ସେହିପରି ହାତରେ ଖଣ୍ଡା, ଫାର୍ସା କିମ୍ବା ଧନୁ ଚିହ୍ନ ଥିଲେ ସରକାରୀ ଉଚ୍ଚ ପଦ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକଙ୍କ ମୁହଁରେ ଜନ୍ମରୁ କୌଣସି ଚିହ୍ନ ରହିଥାଏ, ତେବେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ସେମାନେ ଅତି ସମ୍ବେଦନଶୀଳ ହେବା ସହିତ ଧନବାନ ମଧ୍ୟ ହୋଇଥାନ୍ତି। ଯଦି କୌଣସି ଲୋକଙ୍କ ପାଦରେ ଜନ୍ମରୁ କୌଣସି ଚିହ୍ନ ରହିଥାଏ, ତେବେ ସେମାନେ ଅନ୍ୟମାନଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଜୀବନରେ କମ୍ ପରିଶ୍ରମ କଲେ ବି ଅଧିକ ଉନ୍ନତି କରିଥାନ୍ତି। ଯେଉଁ ଲୋକଙ୍କ ପେଟରେ କୌଣସି ଜନ୍ମଜନିତ ଚିହ୍ନ ରହିଥାଏ, ସେମାନେ ଅଧିକ ଲୋଭୀ ପ୍ରକୃତିର ହୋଇଥାନ୍ତି ଏବଂ ସେମାନଙ୍କ ମନରେ କେବେ ବି ସନ୍ତୁଷ୍ଟି ଆସିନଥାଏ ଏବଂ ମନରେ ଅଧିକରୁ ଅଧିକ ଆଶା ମଧ୍ୟ ରଖିଥାନ୍ତି। ଯେଉଁ ଲୋକଙ୍କ ଛାତିରେ ଜନ୍ମରୁ କୌଣସି ଚିହ୍ନ ରହିଥାଏ, ସେମାନେ ହସମୁଖ ସ୍ୱଭାବର ହୋଇଥାନ୍ତି ଏବଂ ସହଜରେ ଅନ୍ୟର ମନ ଜିଣିପାରନ୍ତି। ତା ସହିତ ସେମାନଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଯେଉଁ ଲୋକଙ୍କ ପିଠିରେ କୌଣସି ଜନ୍ମଗତ ଚିହ୍ନ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସହୃଦୟ ସମ୍ପନ୍ନ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ତା ସହିତ ଛୋଟ ପ୍ରକୃତିର ଲୋକଙ୍କୁ ପସନ୍ଦ କରିନଥାନ୍ତି। ଯେଉଁ ମହିଳାଙ୍କ ଥୋଡ଼ିରେ ଡିମ୍ପଲ ରହିଥାଏ, ସେମାନେ ଅଧିକ ହସମୁଖ ସ୍ୱଭାବର ମଧ୍ୟ ହୋଇଥାନ୍ତି ଏବଂ ବିଶ୍ୱାସୀ ହେବା ସହିତ ଦୟାଳୁ ପ୍ରକୃତିର ଲୋକ ମଧ୍ୟ ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ଲୋକ ପାଦ ତଳେ କଳାଜାଇ ରହିଥାଏ, ସେମାନେ ଜୀବନରେ ଧନ ଅଭାବର ସମ୍ମୁଖୀନ ହୋଇଥାନ୍ତି ଏବଂ କୌଣସି ରୋଗ କିମ୍ବା ସନ୍ତାନ କଷ୍ଟ ପ୍ରାପ୍ତି ହେବାର ସଙ୍କେତ ମଧ୍ୟ ହୋଇଥାଏ।
ଯେଉଁ ଲୋକଙ୍କ ପାଦ କୋମଳ, ମାଂସାଳ ଏବଂ ଲାଲ ହୋଇଥାଏ, ସେମାନଙ୍କ ଭବିଷ୍ୟତ ଉତ୍ତମ ହୋଇଥାଏ ଏବଂ ସେମାନଙ୍କ ଜୀବନରେ ସଦା ସର୍ବଦା ସଫଳତା ଆସିଥାଏ। ଯେଉଁ ଲୋକଙ୍କ ପାଦତଳ ସମାନ ହୋଇଥାଏ, ସେମାନେ ଖୋଲା ହୃଦୟ ସମ୍ପନ୍ନ ହୋଇଥାନ୍ତି ଏବଂ ଆଶାବାଦୀ ହେବା ସହିତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ପାଦ ଆଙ୍ଗୁଠି ମଧ୍ୟରେ ଫାଙ୍କ ରହିଥାଏ, ଅର୍ଥାତ୍ ଆଙ୍ଗୁଠି ଗୁଡ଼ିକ ସମ୍ପୂର୍ଣ୍ଣ ଯୋଡ଼ି ହୋଇ ରହିନଥାନ୍ତି, ସେମାନେ ଜୀବନରେ ଧନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ବ୍ୟର୍ଥ ଖର୍ଚ୍ଚ ନକରି ଧନ ସଞ୍ଚୟ କରିବା ଆବଶ୍ୟକ ହୋଇଥାଏ। ଯେଉଁ ଲୋକଙ୍କ ପାଦ ସବୁବେଳେ ଫାଟୁଥାଏ, ସେମାନଙ୍କୁ ଭାଗ୍ୟ ସାଥ ଦେଇନଥାଏ ଏବଂ ପଇସା ଅଭାବ ଦେଖାଦେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେଉଁ ଲୋକଙ୍କ ହାତର ବୁଢ଼ା ଆଙ୍ଗୁଠି ଉପରିଭାଗ ଗୋଲାକାର ରହିଥାଏ, ସେମାନେ ପଇସା ପତ୍ର ମାମଲାରେ ଭାଗ୍ୟଶାଳୀ ଅଟନ୍ତି ଏବଂ 36ରୁ 42 ବର୍ଷ ବୟସ ମଧ୍ୟରେ ଅଧିକ ସଫଳତା ହାସିଲ ମଧ୍ୟ କରିଥାନ୍ତି। ଯେଉଁ ଲୋକଙ୍କ ମୁହଁ ଲମ୍ବା, ସେମାନେ ବିଚାରବନ୍ତ ଲୋକ ହୋଇଥାନ୍ତି ଏବଂ ଭାବିଚିନ୍ତି ପରିସ୍ଥିତିର ସାମ୍ନା ମଧ୍ୟ କରିଥାନ୍ତି। ତା ସହିତ କିଛି ମାତ୍ରାରେ ଅଳସୁଆ ହେତୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ମୁହଁ ଗୋଲ, ସେମାନେ ଚଞ୍ଚଳ ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ ଅଧିକ ପରିଶ୍ରମୀ କରିବାକୁ ପସନ୍ଦ କରିଥାନ୍ତି। ତା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସର୍ବଦା ଅସ୍ଥିର ହୋଇଥାଏ। ଯେଉଁ ଲୋକଙ୍କ ଆଖିର ରଙ୍ଗ ଧୂସର, ସେମାନେ ବିନମ୍ର ସ୍ୱଭାବର ହୋଇଥାନ୍ତି ଏବଂ ଭାବ ଆବେଗପୂର୍ଣ୍ଣ ହୋଇଥାନ୍ତି। ତା ସହିତ ନିଜର ତୀକ୍ଷ୍ଣ ବୁଦ୍ଧି ଦ୍ୱାରା ଯେକୌଣସି ପରିସ୍ଥିତିର ସମ୍ମୁଖୀନ କରିପାରନ୍ତି। ଯେଉଁ ଲୋକଙ୍କ ଆଖି ନୀଳ ହୋଇଥାଏ, ସେମାନେ ସାହାଯ୍ୟକାରୀ ଏବଂ ଶାନ୍ତିପ୍ରିୟ ଲୋକ ହୋଇଥାନ୍ତି। ତା ସହିତ ନିଜ ଖୁସି ବ୍ୟତୀତ ଅନ୍ୟର ଖୁସିରେ ଅଧିକ ଖୁସି ହୋଇଥାନ୍ତି। ନିବିଡ଼ ସମ୍ପର୍କରେ ମଧ୍ୟ ବିଶ୍ୱାସ କରିଥାନ୍ତି। ଯେଉଁ ଲୋକଙ୍କ ଆଖି ହାଲକା ହଳଦିଆ ଦେଖାଯାଏ, ସେମାନେ ସାହସୀ ହୋଇଥାନ୍ତି ଏବଂ କଥାବାର୍ତ୍ତାରେ ନିପୁଣତା ହାସିଲ କରିଥାନ୍ତି। ତା ସହିତ ସମସ୍ତ ପ୍ରକାରର ପରିସ୍ଥିତି ଅନୁସାରେ ପରିଚାଳିତ ହୋଇପାରନ୍ତି। ଯେଉଁ ଲୋକଙ୍କ ଆଖି ହାଲକା ସବୁଜ ଦେଖାଯାଏ, ସେମାନେ ଜୀବନରେ ସୁସ୍ଥତା ପସନ୍ଦ କରିଥାନ୍ତି, ଆକର୍ଷକ ହୋଇଥାନ୍ତି ଏବଂ ବୁଦ୍ଧିର ସହିତ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ତା ସହିତ ସେମାନଙ୍କ ମନରେ କିଛି ଈର୍ଷା ଭାବନା ରହିଥାଏ। ଯେଉଁ ଲୋକଙ୍କ ଆଖି ହାଲକା ବାଦାମୀ ରଙ୍ଗ ଅର୍ଥାତ୍ ଚିଲ ଆଖିଆ ଦେଖାଯାଏ, ସେମାନେ ସ୍ପଷ୍ଟବାଦୀ ହୋଇଥାନ୍ତି ଏବଂ ସେମାନଙ୍କୁ କ୍ରୋଧ ଶୀଘ୍ର ଆସିଥାଏ। ତା ସହିତ ଉଦାରବାଦୀ କିମ୍ବା କମ୍ ବିଶ୍ୱସନୀୟ ହୋଇଥାନ୍ତି। ଯେଉଁ ଲୋକଙ୍କ ଆଖି କଳା ହୋଇଥାଏ, ସେମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ତା ସହିତ ନିଜ ପରିଶ୍ରମ ବଳରେ ଜୀବନରେ ଉନ୍ନତି ପ୍ରାପ୍ତ କରିଥାନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।